ଜୀବନ ଜାଣିବା ଆଗରୁ ବଞ୍ଚାଇଦେଲା ଅନେକ ଜୀବନ। ମାତ୍ର 12 ବର୍ଷ ବୟସରେ ସେ ବଞ୍ଚାଇଛି ୬ ଜଣ ଶିଶୁଙ୍କ ଜୀବନ। ଏଭଳି ବୀରତ୍ୱ ଦେଖାଇଛି କର୍ଣ୍ଣାଟକ ଜିଲ୍ଲାର ଜଣେ 12 ବର୍ଷର ବାଳକ। ସାରା ଦେଶବାସୀଙ୍କୁ ଘାଇଲା କରିଛି ଏବେ ବନ୍ୟା। ଆଉ ଏହି ବନ୍ୟାରେ ଯାଇଛି ଅନେକଙ୍କ ଜୀବନ। ହେଲେ ସେ ସମୟରେ ଲୋକଙ୍କୁ ରକ୍ଷା କରିବା ପାଇଁ ଯବାନମାନେ ଲାଗି ପଡ଼ିଥିଲେ। ନିକଟରେ ଜଣେ ଛୋଟ ପିଲା ଯବାନଙ୍କୁ ଧନ୍ୟବାଦ ଦେବା ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଏପରିକି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧା ଭିଡ଼ିଓ ମଧ୍ୟ ଚର୍ଚ୍ଚାରେ ଥିଲା। ଉଦ୍ଧାରକାରୀ ଦଳଙ୍କର ହୃଦୟସ୍ପର୍ଶୀ ଭିଡ଼ିଓ ଭାଇରାଲ ହୋଇଥିଲା। ହେଲେ ଆଜି ଆମେ କହୁଛୁ ଆଉ ଏକ କାହାଣୀ। ବନ୍ୟାରେ ସମଗ୍ର ଅଞ୍ଚଳ ଉବୁଟୁବୁ ହେଉଥିବା ବେଳେ ସାହସ ଦେଖାଇଥିଲା ଜଣେ ନାବାଳକ। କର୍ଣ୍ଣାଟକ ରାଇଚୁର ଜିଲ୍ଲାର 12 ବର୍ଷର ନାବାଳକ ଭେଙ୍କଟେଶ ସାଙ୍ଗମାନଙ୍କ ସହ ଖେଳୁଥିବା ବେଳେ ହଠାତ୍ ତାଙ୍କ ଗାଁ ହିରୋମ କୁମ୍ପି ଦେଇ ଆସିଥିଲା ଏକ ଆମ୍ବୁଲାନ୍ସ। ଆଉ ସେଥିରେ ୬ ଜଣ ଗୁରୁତର ଶିଶୁ ଓ ଜଣେ ମୃତ ମହିଳା ଥିଲେ। ବର୍ଷାର ମାତ୍ରା ଏତେ ଅଧିକ ଥିଲା ଯେ ଚାରିଆଡ଼େ ଜଳମୟ ହୋଇଯାଇଥିଲା। ପୋଲ ଉପରେ ପାଣି ଚାଲିବାରୁ ଆମ୍ବୁଲାନ୍ସ ଡ୍ରାଇଭର ସାହସ କରିନଥିଲା ଯିବା ପାଇଁ। ବାଟ ନ ମିଳିଲେ ଆହୁରି ସ୍ଥିତି ଭୟଙ୍କର ହେବ ଭାବି ଗାଡ଼ିଟି ଅଟକି ଯାଇଥିଲା। ଆଉ ସେତିକି ବେଳେ ବୀରତ୍ୱ ଦେଖାଇଥିଲେ ଭେଙ୍କଟେଶ। ପାଣିର ପ୍ରଖର ସ୍ରୋତ ସତ୍ତ୍ୱେ ସେ ପୋଲ ଉପରେ ହଠାତ୍ ଚାଲିଥିଲା। ଆଉ ଆମ୍ବୁଲାନ୍ସ ଡ୍ରାଇଭର ତାଙ୍କୁ ଫଲୋ କରି ଆଗକୁ ଯାଇଥିଲେ। ଶେଷରେ ସୁରକ୍ଷିତ ଅବସ୍ଥାରେ ଆମ୍ବୁଲାନ୍ସ ମେଡିକାଲକୁ ଯାଇଥିଲା। ଏହି ଭିଡ଼ିଓ ଭାଇରାଲ ହେବା ପରେ ସରକାରଙ୍କ ତରଫରୁ ତାଙ୍କୁ ପୁରସ୍କୃତ କରାଯାଇଛି। ମାତ୍ର 12 ବର୍ଷ ବାଳକ ଜୀବନକୁ ଖାତିର ନକରି ପାଣି ସ୍ରୋତରେ ମାଡ଼ି ଚାଲିଥିଲା। ସାଙ୍ଗମାନେ ତାକୁ ସେତେବେଳେ ମନା କରିଥିଲେ। ହେଲେ ସେ କାହାରି କଥା ନ ଶୁଣି ଜୀବନ ବଞ୍ଚିବା ଉଦ୍ଦେଶ୍ୟରେ ଆମ୍ବୁଲାନ୍ସକୁ ବାଟ କଢ଼େଇ ନେଇଥିଲା। ଜୀବନ କ'ଣ ଜାଣିବା ଆଗରୁ ସେ ବଞ୍ଚାଇଛି ଅନେକ ଶିଶୁଙ୍କ ଜୀବନ। ତେବେ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି। ପିଲାଟି ଯେଉଁ ରାସ୍ତା ଦେଇ ଯାଉଥିଲା, ମୁଁ ସେଇ ପଟରେ ହିଁ ଗାଡ଼ି ଚଳାଇ ନେଉଥିଲି। ତେବେ ଭେଙ୍କଟେଶଙ୍କ ବୀରତ୍ୱକୁ ସାରା ଦେଶ ସାବାସ କରିଛି। Bureau report, DTV Odia.